ଏଥର ବିନା କଟକଣାରେ ହେବ ଗଣେଶ ପୂଜା। ଆସୁଛନ୍ତି ଅଗ୍ରପୂଜ୍ୟ। 2 ବର୍ଷର ବ୍ୟବଧାନ ପରେ ବିନା କଟକଣାରେ ଏଥର ପୂଜା ପାଇବେ ଗଜାନନ। ସବୁଠି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସେହିପରି ପାରାଦୀପରେ ମଧ୍ୟ ବିଭିନ୍ନ ଅନୁଷ୍ଠାନରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇପଡ଼ିଛି। ପୂଜା ପାଇଁ ସମସ୍ତ କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି ବୋଲି ପ୍ରକାଶ କରାଯାଇଛି।
ନିୟମ ଅନୁସାରେ ଆମର 2 ବର୍ଷ ହେଲାଣି ବିଶ୍ୱବ୍ୟାପୀ କରୋନା ମହାମାରୀ ଚାଲିଥିବାରୁ ସବୁଆଡ଼େ ଗଣେଶ ପୂଜା ସବୁ ଆଗରେ ବନ୍ଦ ଥିଲା। ଏଥର ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ କୋଭିଡ଼ ଗାଇଡ଼ଲାଇନ୍ ମାନି ଯେହେତୁ ଟିକିଏ କୋହଳ ହେବାରୁ ଆମେ ରୟାଲ ରେଞ୍ଜର କ୍ଲବ୍ର ସମସ୍ତ ସଦସ୍ୟ ଭାଇମାନେ ମିଳିମିଶିକିରି ଏଥର ପୂଜାଟା ଛୋଟ ଆକାରରେ ଟିକେ କରୁଛୁ।
ପାଇଁ ପ୍ରସ୍ତୁତି ଆମର ଚାଲି ରହିଛି। ଦୀର୍ଘ 2 ବର୍ଷ ଧରି ଯେଉଁ କରୋନା ମହାମାରୀ ସମୟ ଥିଲା, ସେହି ପରିପ୍ରେକ୍ଷୀରେ ଆମେ ଆଉ ପୂଜାକୁ ମହା ଆଡ଼ମ୍ବରରେ ପାଳନ ନକରି ନିରାଡ଼ମ୍ବର ଭାବେ ପାଳନ କରୁଛୁ। ପୂଜାର ଗାଇଡ଼ଲାଇନ୍ ଅନୁସାରେ ପୂଜାକୁ ପାଳନ କରୁଛୁ। ଯେହେତୁ ଏ ବର୍ଷ କିଛି କୋହଳ ହେଇଛି, ସେହି ପରିପ୍ରେକ୍ଷୀରେ ଆମର ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି। ସମ୍ରାଟ କ୍ଲବ ଦୀର୍ଘ ଦିନ ଧରି 33 ବର୍ଷ ବୋଧ ଏଇ ବର୍ଷ ଆମର ପାଳନ କରିବା ପାଇଁ ଯାଉଛୁ। ଆଉ ସମାଜକୁ କିଛି ବାର୍ତ୍ତା ଦିଆଯାଇଥାଏ ସବୁଥର ପାଇଁ। ଏଥର ମଧ୍ୟ ଯେହେତୁ କୋହଳ ହେଇଛି, ଆଉ ସେହିପରି ଭାବେ ପ୍ରସ୍ତୁତି ହେଇପାରିଲେନି କମ୍ ସମୟ ମଧ୍ୟରେ, ତଥାପି ଆମର ଆକର୍ଷଣ କରିବା ପାଇଁ ଚେଷ୍ଟା କରୁ।
19 ମସିହା ପରଠୁ 20, 21, 22, ଏ ଯେଉଁ 3 ବର୍ଷ ଧରିକିରି କରୋନା ମହାମାରୀ ସାରା ବିଶ୍ୱରେ ବ୍ୟାପିଥିଲା, ସେହି ଅନୁସାରେ ଭାରତ ମଧ୍ୟ ଆକ୍ରାନ୍ତ ହେଇଥିଲା, ଓଡ଼ିଶା ଆକ୍ରାନ୍ତ ହେଇଥିଲା, ପାରାଦୀପ ଆକ୍ରାନ୍ତ ହେଇଥିଲା। ଓଡ଼ିଶା ଏକ ସାଂସ୍କୃତିକ ରାଜ୍ୟ, ଯେଉଁ ରାଜ୍ୟରେ ସଂସ୍କୃତି ବିନା ଲୋକମାନଙ୍କର ଜୀବନ ଧାରଣ କରିବା ସମ୍ଭବ ନୁହେଁ। ସେଇଭଳି ଏକ ରାଜ୍ୟରେ 3 ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିନଥିଲା। ଏ ବର୍ଷ ସରକାରଙ୍କର କଟକଣା ଉଠିବା ପରେ, କରୋନା ମହାମାରୀ କମିଯିବା ପରେ, ଆଜି ଯେଉଁ ପ୍ରଶାସନ ତରଫରୁ ଯେଉଁ ପ୍ରକାର ଶୁଭ ସୂଚନା ମିଳିଛି ଯେ ଗଣେଶ ପୂଜା ହେବ ଏବଂ ଧୁମଧାମରେ ହେବ, ଯେମିତି ଅତୀତ ଦିନମାନଙ୍କରେ ପାରମ୍ପରିକ ପର୍ବ ଗଣେଶ ପୂଜାକୁ ଲୋକମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଥିଲେ, ସେ ପ୍ରକାର ପର୍ବ ଆଜି ପାଳନ କରିବା ପାଇଁକି ପାରାଦୀପର ପ୍ରତ୍ୟେକ ମଣ୍ଡପ ଆଜି ଉତ୍ସାହିତ ଏବଂ ସେଥିପାଇଁ ମଧ୍ୟ ଆମମାନଙ୍କର ତୟାର ଚାଲିଛି।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।